ଦର୍ଶକ ବନ୍ଧୁ, ସତରେ କ'ଣ ଏମିତି ବି ଆସେ ମୃ-ତ୍ୟୁ? ଏଭଳି ମୃ-ତ୍ୟୁ ହୋଇଛି ଯେ ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ହତବାକ ହୋଇଯିବେ। ମୃ-ତ୍ୟୁ ପୂର୍ବରୁ ଭାଗବତ ଶୁଣିବାକୁ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ମୃ-ତ୍ୟୁ ବି ଏମିତି ଆସେ କିଏ ବା ଜାଣିଥିଲା? କେତେ ହସଖୁସିରେ ଭାଗବତ ପୁରାଣ ପାଠ ଶୁଣି ଘରକୁ ଫେରୁଥିବା ବେଳେ ବାଟରେ ଟଳି ପଡ଼ିଲେ ଆଶା ଦିଦି। ଆଉ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନେଇଥିଲେ ସତ, କିନ୍ତୁ ଡାକ୍ତରଖାନାରେ ଆଶା ଦିଦିଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର, ଯାହାଫଳରେ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ। ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେଲକୋଇ ଥାନା ଜଗମୋହନପୁର ପଞ୍ଚାୟତ ଅନ୍ତର୍ଗତ ଟୁଙ୍ଗୁରି ବାହାଲ ଗ୍ରାମର ପାଦୁକ ସାହୁଙ୍କ ସ୍ତ୍ରୀ ମଞ୍ଜରୀ ସାହୁ, ତାଙ୍କର ବୟସ 56 ବର୍ଷ। ଆଶା ଦିଦି ଭାବେ ଦୀର୍ଘ 15 ବର୍ଷରୁ ଅଧିକ ଦିନ ହେଲାଣି ସ୍ଥାନୀୟ ଅଞ୍ଚଳରେ ସେବା ଯୋଗାଇ ଆସୁଥିଲେ। ଏବେ ଧର୍ମର ମାସ କାର୍ତ୍ତିକ ଚାଲୁଅଛି। ତେବେ ଗାଁ ଗଣ୍ଡାରେ ଧାର୍ମିକ ବାତାବରଣ ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟା ସମୟରେ ଗାଁ ମଣ୍ଡପରେ ଭାଗବତ ପୁରାଣ ପାଠ ହେଉଥିଲା। ବେଶ ହସ ହସ ମୁହଁରେ ସବୁଦିନ ଭଳି ମଞ୍ଜରୀ ପୁରାଣ ଶୁଣିବାକୁ ଗାଁ ମଣ୍ଡପକୁ ଯାଇଥିଲେ। ଅନ୍ୟପକ୍ଷରେ ମଙ୍ଗଳା ବ୍ରତ ପାଳନ ଯୋଗୁଁ ଉପବାସ ମଧ୍ୟ ରହିଥିଲେ ମଞ୍ଜରୀ। ପୁରାଣ ଆଲୋଚନା ସୁରୁଖୁରୁରେ ଶେଷ ହେଲା। ଘରକୁ ଫେରିବା ବେଳେ ହଠାତ୍ ମଣ୍ଡପ ନିକଟରେ ହିଁ ଟଳି ପଡ଼ିଥିଲେ ଆଶା ଦିଦି। ଆଉ ସଙ୍ଗେ ସଙ୍ଗେ ନିକଟସ୍ଥ ପାଲଲହଡ଼ା ଉପଖଣ୍ଡ ଡାକ୍ତରଖାନାକୁ ନିଆଗଲା। ତେବେ ଡାକ୍ତର ମଞ୍ଜୁରୀକୁ ସେଠାରେ ମୃତ ଘୋଷଣା କରିଛନ୍ତି। ଏବେ ଗାଁରେ ଚର୍ଚ୍ଚା, ସତରେ ମୃ-ତ୍ୟୁ ବି ଏମିତି ଆସେ? କେନ୍ଦୁଝର ଜିଲ୍ଲା ତେଲକୋଇଲିରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।